ଦେଖି ଆଖି ଲାଖି ଯାଏ ମହିମା ତାର, ଆସନ୍ତି କେତେ ଭକ୍ତ ନାହିଁ ଅପାର, ଗୁହାରି କରୁଛନ୍ତି ଚରଣେ ତାର। ସିଏ ମା ଜନନୀ, ସିଏ ମା ଭବାନୀ, ସିଏ ମା
ସିଏ ମା, ସିଏ ମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଏବଂ ସ୍ପେଶାଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୁଁ ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ସେ ଖୁସିର ଦିନଟି କ'ଣ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଦେଖିବେ। ମୋର ମାନେ କ'ଣ କହିପାରିବି, ଏକ୍ସାଇଟମେଣ୍ଟ ହେଇଯାଉଛି। ମାନେ ମୋର ଗୋଟେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଦେଖାଯାଉ ଭଗବାନ ମୋତେ କେତେ ସାଥ ଦେଉଛନ୍ତି ଆଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ମୋ ଆଶାଟା, ମୋ ବିଶ୍ୱାସ, ମୋ ଖୁସିର କାରଣ କ'ଣ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନକୁ ଆସି ଆମେ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଏଇଟା ହିଁ ମୋର ଖୁସିର କାରଣ, କାରଣ ମୁଁ ଷ୍ଟୁଡ଼ିଓରେ ବର୍ତ୍ତମାନକୁ ଗୀତ ଗାଇବା ପାଇଁ ଯାଉଛି। ଦେଖାଯାଉ ଗୀତ କେତେ ଭଲ ହେଉଛି, କେମିତି ଗୀତ ଆପଣମାନଙ୍କୁ ପସନ୍ଦ ହେଉଛି ନା ନାହିଁ।
ମୋର ଏଇ ଗୀତ ସୁଭାଷ ଦାସ ଫାଷ୍ଟ ଗୀତ, ସୁଭାଷ ଦାସ।
ଦେଖି ଆଖି ଲାଖି ଯାଏ ମହିମା ତାର, ଆସନ୍ତି କେତେ ଭକ୍ତ ନାହିଁ ଅପାର, ଗୁହାରି କରୁଛନ୍ତି ଚରଣେ ତାର। ସିଏ ମା ଜନନୀ, ସିଏ ମା ଭବାନୀ, ସିଏ ମା
ସିଏ ମା, ସିଏ ମା।
ଫ୍ରେଣ୍ଡସ୍, ମୁଁ ବହୁତ ଖୁସି କି ମୋତେ ସୁଯୋଗ ମିଳିଲା ମୋ ଷ୍ଟୁଡ଼ିଓରେ ଗାଇବା ପାଇଁ। ତ ଭଲ ତ ହେଇଛି କି ନ ହେଇଛି ମୁଁ କହିପାରିବିନି, ସେଇଟା ଆପଣମାନେ ଶୁଣିଲେ ହିଁ ଜାଣିପାରିବେ। କାରଣ ମୁଁ ପ୍ରଥମରୁ ମୁଁ କେବେ ନା ଗୀତ ଶିଖିଛି, ନା କେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଗାଇଛି, ନା କେଉଁଠି ବି ଗାଇଛି। ଘରେ ଏମିତି ଖାଲି ଗୁଣୁଗୁଣୁ ହେବା ବ୍ୟତୀତ ଆଉ କୌଣସି ଜାଗାରେ ମୁଁ ମାଇକ୍ରୋଫୋନ୍ରେ କେବେ ବି ଗାଇନି ଗୀତ। ପୁଣି ଡାଇରେକ୍ଟ ମାନେ ଠାକୁରାଣୀଙ୍କର ଏତେ କୃପା ମୋ ଉପରେ ଥିଲା କି ମୋ ଇଚ୍ଛା ପୂରଣ ହେବା ସହିତ ଡାଇରେକ୍ଟ ମୁଁ ଯାଇ ଷ୍ଟୁଡ଼ିଓରେ ଗାଇଲି। ତ ଦେଖାଯାଉ ସେ ଗୀତର କ'ଣ ରେଜଲ୍ଟ ହେଉଛି, କେମିତି କ'ଣ ହେଇଛି, ସେଇଟା ଭଲ ଅଛି ନା ଖରାପ ଅଛି ନା। ପ୍ରଥମ ଥର ତ ନିହାତି ଭାବରେ ଖରାପ ଥିବ, ଭଲ ହେଇନଥିବ। ତଥାପି ମଧ୍ୟ ଦେଖାଯାଉ ଆପଣମାନଙ୍କର କେତେ ସପୋର୍ଟ ମିଳୁଛି ଏବଂ ସେ ଗୀତଟା କେମିତି ହେଉଛି। ତ ଚାଲନ୍ତୁ, ଏବେ 3ଟା ହେଲାଣି, ଆସିଲି। ବର୍ତ୍ତମାନ କ'ଣ ଟିକେ ଖାଇବି, ଖାଇକି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ କ'ଣ ହେଉଛି ଦେଖାଯାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଷ୍ଟୁଡ଼ିଓରୁ। ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲା। ଆଉ ପୁଅ ବି ଯାଇଥିଲା, ମୁଁ ବି, ଝିଅ ସମସ୍ତେ ଯାଇଥିଲୁ। ଆସିଲା ପରେ ଟିକେ ଟାୟାର୍ଡ଼ ଲାଗିଲା, ତ ଟିକେ ରେଷ୍ଟ ନେଇ ଯାଇଥିଲୁ। ବର୍ତ୍ତମାନକୁ ଉଠିଲୁ, ଉଠିକି ଚାହା ପାଣି ପିଆ ପିଇ ହେଲା। ପୁଅର ଦିବ୍ୟର ଆଜି ଟ୍ୟୁସନ୍ ଛୁଟି ଅଛି। ତାଙ୍କ ସାର୍ଙ୍କର ଗୋଡ଼ ମାଡ଼ ହେଇଯାଇଛି ପରା ପୁଅ, ଗୋଡ଼ ମାଡ଼ ହେଇଯାଇଛି ବୋଲି ମନା କଲେ, ତ ସେ ଟ୍ୟୁସନ୍ ଯାଇନି ଆଉ। ଆଉ ଏବେ ଟିକେ ମଜାମସ୍ତି କରିଥିଲେ। କ'ଣ କହିବି ଫ୍ରେଣ୍ଡସ୍, କ'ଣ କହିବାରେ?
Like, subscribe.
ଭଲସେ କହ।
Like, subscribe.
Like, subscribe. Friends, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଗୀତ ଟିକେ ଭଲ ତ ହେଇନି, ମୁଁ ବି ଜାଣିପାରୁଛି ସେ ଗୀତଟି ଭଲ ହେଇନି। ତ ମୁଁ ଆହୁରି ଆହୁରି ବି ଅଧିକ ଭାବରେ ପ୍ରାକ୍ଟିସ୍ କରିକି ନେକ୍ସଟ ସଙ୍ଗ ଯେତେବେଳେ ଡବଲିଂ ହେବ ତ ବହୁତ ଭଲ ହେଇଥିବ। ପ୍ରଥମଟା ତ ଭୁଲ ରହିବ ହିଁ ରହିବ, କାରଣ ନା ମୁଁ ପ୍ରଥମରୁ କେବେ ନା କେଉଁଠି ଗାଇଛି, ନା ଘରେ ବି କେଉଁ ମାଇକ୍ରୋଫୋନ୍ରେ ମୁଁ କେବେ ବି ଗାଇନି। ପ୍ରଥମ ଥର ମୋତେ ଠାକୁରାଣୀ ସୁଯୋଗ ଦେଇଛନ୍ତି, ଡାଇରେକ୍ଟ ମୁଁ ଯାଇକି ଗାଇଲି ଷ୍ଟୁଡ଼ିଓରେ। ମୁଁ କେବେ ବି ମାଇକ୍ରୋଫୋନ୍ରେ କେବେ ବି ଗାଇନି, କେଉଁଠି ବି ନାହିଁ। ତ ଡାଇରେକ୍ଟ ବିନା ଅଭ୍ୟାସରେ ମୋତେ 33 ହେଲାଣି, ତ ମୁଁ ବିଲକୁଲ କେବେ ବି ସଙ୍ଗୀତର ନା ଶିକ୍ଷା ନା ଗାଇବା ନା କ'ଣ କିଛି ନାହିଁ। ତ ଟିକେ ଏମିତି ସୁଯୋଗ ମିଳିଲା, ଗୁରୁଜୀ କହିଲେ, ଯାହାହେଲେ ତ ତୋର ହେଲା ପରି ମୋତେ ଲାଗୁଛି, ତ ଆସ୍ତେ ଆସ୍ତେ ହେବ, ତ ଚାଲେ ତୁ ଗୀତଟେ ଗା। ସେ ହଉ ନ ହଉ, ଯାହା ହେଉଛି ହଉ, ତୁ ଟିକେ ଗା। ଗାଇ ସାରିଲା ପରେ ଭୟ ଛାଡ଼ିବ, ଆଗ୍ରହ ବଢ଼ିବ ଗୀତ ଗାଇବା ପାଇଁ। ତ ସେଥିଲାଗି ବୋଲିକି ମୁଁ ମନ କଲି। ମନ କରିକି ଷ୍ଟୁଡ଼ିଓ ଯାଇ ଗୀତଟି ତ ରେକର୍ଡ଼ିଂ ହେଇଯାଇଛି। ସବୁ ଗୀତ ତ ମୁଁ ଏଥିରେ ଦେବିନି, କାରଣ କପିରାଇଟ୍ ଲାଗିବ। ସେଥିଲାଗି ବୋଲିକି ଅଳ୍ପର କିଛି ଗୀତର ଟିକେ ହିଁ ଝଲକ ରଖିଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଯଦି ସେଇ ଗୀତଟି ବି ଭଲ ଲାଗିଥାଏ, ସେ ଗୀତଟି ତ ରିଲିଜ୍ କରିବି, ଅଜିତ ସାଇ ମ୍ୟୁଜିକ୍ରେ ରିଲିଜ୍ ହେବ ଗୀତଟି। ତ ଆଶା ଓ ବିଶ୍ୱାସ, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଗୀତ ଗାଇପାରିବି। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ମୋତେ ପ୍ରୋତ୍ସାହନ ବଢ଼ିବ କି ଆଗ୍ରହ ବଢ଼ିବ କି ହଁ, ଠିକ୍ ଅଛି, ମୁଁ ଅଧିକ ଗାଇପାରିବି ବୋଲି। ସେଥିଲାଗି ବୋଲିକି ଆଉ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ରହିଲି, ନମସ୍ତେ, ଜୟ ଜଗନ୍ନାଥ।